ନୟାଗଡ଼ ସବଜେଲରୁ ଚମ୍ପଟ ମାରିଛି ବିଚାରାଧୀନ କଏଦୀ। ଫେରାର କଏଦୀ ହେଲା ହିମାଂଶୁ ନାୟକ। ହିମାଂଶୁ ନାୟକ ଗତ 7 ତାରିଖରେ ଏକ ଡକାୟତି ମାମଲାରେ ପୋଲିସ ତାକୁ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲକୁ ପଠାଯାଇଥିଲା। ତେବେ ସେ ରବିବାର ଜେଲରୁ ଖସି ପଳାଇଥିବା ଜେଲ୍ ଅଧୀକ୍ଷକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଜେଲର ସିସିଟିଭି ଫୁଟେଜ ଯାଞ୍ଚ ସହିତ ଘଟଣାର ତଦନ୍ତ କରୁଛି। ଗତ ଶନିବାର ଖଣ୍ଡପଡ଼ା ସବଜେଲରୁ ଜଣେ ବିଚାରାଧୀନ ବନ୍ଦୀ ଖସିଯାଇଥିବା ବେଳେ ରବିବାର ନୟାଗଡ଼ ଜେଲରୁ ଆଉ ଜଣେ ବନ୍ଦୀ ଖସିଯିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।